ଅଷ୍ଟମ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଣ୍ଟନ କାର୍ଯ୍ୟକ୍ରମ ଜାରି। କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ଅଧୀନସ୍ଥ ବାଙ୍କପାଟୁଳି ଗ୍ରାମରେ ଆଜି କିସ୍ରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଛି। ଘଟଗାଁ ବ୍ଲକ ଦାୟିତ୍ୱରେ ଥିବା ସୁରଭି ମହାପାତ୍ର ଓ ନିତ୍ୟାନନ୍ଦ ନାୟକ ଶୁଖିଲା ଖାଦ୍ୟ ବଣ୍ଟନ କରି ଅଭିଭାବକମାନଙ୍କୁ ପିଲାମାନଙ୍କ ଦ୍ୱାରା ଦାୟିତ୍ୱ ଏବଂ ଶିକ୍ଷା ପ୍ରତି ଗୁରୁତ୍ୱ ଦେବା ପାଇଁ ସୂଚନା ଦେଇଥିଲେ। ଏହି ଖାଦ୍ୟ ବଣ୍ଟନ ପ୍ରକ୍ରିୟାରେ କେନ୍ଦୁଝର କିସ୍ ଓ କିଟ୍ କମିଟିର ସଭାପତି ଶ୍ରୀଯୁକ୍ତ ମକରଧ୍ୱଜ ନାୟକ, ଉପସଭାପତି ଶ୍ରୀଯୁକ୍ତ ବାସୁଦେବ ସିଂ ଉପସ୍ଥିତ ରହି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ କିସ୍ ଓ କିଟ୍ର ମହାନ ପଦକ୍ଷେପ ବିଷୟରେ ଜଣାଇବା ସଙ୍ଗେ ସଙ୍ଗେ ଅଚ୍ୟୁତ ସାମନ୍ତଙ୍କ କାର୍ଯ୍ୟକ୍ରମ ତଥା ଆଦିବାସୀମାନଙ୍କ ପାଇଁ ତାଙ୍କର ମହାନତା ବିଷୟରେ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ କିସ୍ ଓ କିଟ୍ କମିଟି କେନ୍ଦୁଝରର ସକ୍ରିୟ ସଦସ୍ୟ ନରେନ୍ଦ୍ର ନାୟକ, ଶ୍ରୀକାନ୍ତ ନାୟକ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଅଷ୍ଟମ ପର୍ଯ୍ୟାୟ ଖାଦ୍ୟ ବଣ୍ଟନ ସମୟରେ ଜନସାଧାରଣ ଓ ବୁଦ୍ଧିଜୀବୀ ମଧ୍ୟ ଉପସ୍ଥିତ ରହି ଅଚ୍ୟୁତ ସାମନ୍ତଙ୍କ ମହାନତା ଓ ବଳିଷ୍ଠ ପଦକ୍ଷେପକୁ ଅନେକ ପ୍ରଶଂସା କରିବା ସହିତ ତାଙ୍କ ଦୀର୍ଘଜୀବୀ କାମନା କରିଥିଲେ।
ମୋତେ ବହୁତ ଆଜି ଖୁସି ଲାଗିଲା। କ'ଣ ପର୍ଯ୍ୟାୟକ୍ରମେ 8 ଥର ହେଲା, ଥରକୁ ଥର 8 ଥର ଆମର କିସ୍ର ଖାଦ୍ୟ ବଢ଼ିଆ ସବୁ ସାର୍ମାନେ ପଠାଉଛନ୍ତି ପିଲାମାନଙ୍କୁ ଶ୍ରଦ୍ଧାର ସହିତ। ଏ ଶ୍ରଦ୍ଧାର ସହିତ ଯିଏ ଅର୍ପଣ କରୁଛନ୍ତି, ସେଟାକୁ ଆମେ ମହାପ୍ରସାଦ, ମାନେ ଅଚ୍ୟୁତ ଧାମରୁ ମହାପ୍ରସାଦ ଆସିଲା ବୋଲି ଆମେ ସାଦରେ ତାକୁ ଗ୍ରହଣ କରୁଛୁ। ଆଉ ସମସ୍ତ ଜିଲ୍ଲା କମିଟି, ବ୍ଲକ କମିଟି, ଯେତେ ସବୁ ଭାଇମାନେ ଅଛନ୍ତି, ସମସ୍ତେ କେଉଁ ପିଲା ଖାଦ୍ୟ ପାଇଲା କି ନ ପାଇଲା, କେଉଁ ମାସରେ ସେ ଆସିପାରିଲା କି ନ ଆସିପାରିଲା, କ'ଣ ପାଇଁ କ'ଣ ଅସୁବିଧା ହେଇଛି, କେଉଁ ପିଲା କିସ୍ରୁ କେଉଁ ବାର୍ତ୍ତା ଆସୁଛି, ସେ ଠିକ୍ ପାଇପାରୁଛି କି ନାହିଁ, କିସ୍ର କମିଟି ଯେଉଁ ଭାଇମାନେ ଅଛନ୍ତି ସମସ୍ତେ ସହଯୋଗରେ ହାତ ବଢ଼େଇଛନ୍ତି। ଇଏ ଗୋଟେ ବହୁତ ଆଗକୁ ଆମକୁ ଖୁସି ଲାଗୁଛି ଆଉ ଗର୍ବ ଲାଗୁଛି। ଆମର କେଉଁଝର ଜିଲ୍ଲାର ଯେଉଁ କିସ୍ ଆଦିବାସୀ ଅଭିଭାବକ ସଂଘ କିସ୍ ସହିତ, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ସହିତ, କିସ୍ ପ୍ରଶାସନ ସହିତ ଦୁଃଖରେ ସୁଖରେ ଭଲରେ ମନ୍ଦରେ ଏମିତି ସବୁଦିନ ପାଇଁ ଯୋଡ଼ି ହେଇଥାନ୍ତୁ, ଏତିକି ମୁଁ କହୁଛି। ଜୟ ହିନ୍ଦ, ଜୟ କିସ୍, ଜୟ ଜଗନ୍ନାଥ, ଅଚ୍ୟୁତ ସାମନ୍ତ କି ଜୟ।
ଏନେଇ ଜନସାଧାରଣରେ ଜୟ ଅଚ୍ୟୁତ, ଜୟ କିସ୍ ସ୍ଲୋଗାନ ଦେଇ ସମ୍ମାନିତ କରିଥିଲେ। କେନ୍ଦୁଝରରୁ ବାସୁଦେବ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମୁଁ ଜ୍ୟୋତ୍ସ୍ନାମୟ ନାୟକ, ମୁଁ ବିକମ୍ ଥାର୍ଡ଼ ଇୟର୍ରେ ପଢ଼ୁଛି। ଆଉ ମୁଁ ପଢ଼ିବାର 5 ବର୍ଷ ହେଇଯିବ। ଆଉ ସେଠିକାର ପରିବେଶ ବହୁତ ଭଲ। ପିଲାମାନେ ସେଠି ଛୋଟ ମାନେ ପ୍ରଥମଠୁ ପଢ଼ନ୍ତି, ପ୍ରଥମରୁ ପିଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇସାରିଲା ପରେ ସେମାନଙ୍କର ଯଦି ଭଲ ରେଜଲ୍ଟ ହୁଏ ତ ସେମାନଙ୍କୁ ସେଠି ଚାକିରି ବି ଦିଆଯାଏ। ଆଉ ଯଦି ସେମାନେ ଚାହିଁବେ ତ ବାହାରେ କିଟ୍ ଅଛି, ଆମର କିଟ୍, ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ସେମାନେ କିଟ୍ ବି ଆମ ପାଇଁ କରିଛନ୍ତି। ସେଠି MBA କରିପାରିବ, MCA କରିପାରିବ, BBA କରିପାରିବ, ସେଠି ସବୁକିଛିର ସୁବିଧା ରଖିଛନ୍ତି। ଆଉ ସେଠିର ପରିବେଶ ବହୁତ ହିଁ ଭଲ। ଆଉ ମୁଁ ତ ଡକ୍ଟର ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣେଇବି। ସେଠି ସେମାନେ ଆମ ପାଇଁ ଏତେ ଭଲ ସଂସ୍ଥା ଖୋଲିଛନ୍ତି, ଆମେ ପାଠ ପଢ଼ୁଛୁ, ସେଠି ଖେଳି ବି ପାରୁଛୁ, ଆମେ ସେଠି ଗୀତ ବି ଗାଇପାରୁଛୁ, ନାଚି ବି ପାରୁଛୁ, ଆଉ ଆମେ ଦୁନିଆ ଆଗେ ନିଜର ଗୋଟେ ପରିଚୟ ବି ବନେଇ ପାରୁଛୁ।
ଜୟ କିଟ୍, ଜନଜାତିର ଜନନାୟକ ଡକ୍ଟର ଅଚ୍ୟୁତ ସାମନ୍ତ କି।